ତ ଫ୍ରେଣ୍ଡସ୍, ଅନେକ ଦିନ ହେଲା ସିଦ୍ଧାର୍ଥ ଟିଭିର ତିନିଟି ଚ୍ୟାନେଲ୍ ଲଞ୍ଚ ହେଇସାରିଛି, କିନ୍ତୁ ଡିସ୍, DTH ଏମିତିକି ବହୁତ ସାରା ପ୍ଲାଟଫର୍ମରେ ଏଯାଏ ଆଭେଲେବୁଲ୍ ହେଇପାରିଲା ନାହିଁ। ତା ସହିତ ଦର୍ଶକମାନଙ୍କର କମେଣ୍ଟ ଉପରେ କମେଣ୍ଟ ରହିଛି ସିଦ୍ଧାର୍ଥ ଟିଭିକୁ ନେଇକି, କିନ୍ତୁ ସିଦ୍ଧାର୍ଥ ଟିଭି ନେଟୱାର୍କରୁ ଏଯାଏ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟିର ଟପିକ୍ ରହିଛି କି ସିଦ୍ଧାର୍ଥ ଟିଭିର ଯାହା ବି ଲାଇଭ୍ ପରଫର୍ମାନ୍ସ ଥିଲା ୟୁଟ୍ୟୁବରୁ, ତାହା କାହିଁକି ବନ୍ଦ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କୌଣସି ବି ନେଟୱାର୍କ କୌଣସି ଚ୍ୟାନେଲ୍ ସହିତ ଯୋଡ଼ି ହେବା ପୂର୍ବରୁ ତା'ର କିଛି rule, regulation, term and condition ଥାଏ। ତାହା ଏଯାଏ ଫୁଲଫିଲ୍ ବା ପୂରଣ ହେଇପାରିନାହିଁ ବୋଲି ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ଟି ବହୁତ ସାରା ପ୍ଲାଟଫର୍ମରେ ଏଯାଏ ଆସିପାରିନାହିଁ। ତ ଫ୍ରେଣ୍ଡସ୍, ଏମିତି କିଛି ଅସୁବିଧା ଦେଖାଦେବା ଯୋଗୁଁ ହିଁ ସିଦ୍ଧାର୍ଥ ଟିଭିର ଯାହା ବି ଲାଇଭ୍ ପରଫର୍ମାନ୍ସ ଥିଲା ୟୁଟ୍ୟୁବ୍ ତରଫରୁ, ତାହା ବନ୍ଦ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ବହୁତ ସାରା ଦର୍ଶକ ୟୁଟ୍ୟୁବ୍ ତରଫରୁ ହିଁ ଲାଇଭ୍ ପରଫର୍ମାନ୍ସ ଦେଖିବେ, ତାହେଲେ ଚ୍ୟାନେଲକୁ ବହୁତ ହି କ୍ଷତିଗ୍ରସ୍ତ ହେବାକୁ ପଡ଼ିପାରେ। ତ ସେଥିପାଇଁ ହିଁ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ସିଓର ଏକ୍ସପ୍ଲେନ୍ କରିବି କ'ଣ ରହିଛି ପୁରା ତଥ୍ୟ। ଆଉ ଲାଇଭ୍ ପରଫର୍ମାନ୍ସ ପୁଣି ଥରେ ଆରମ୍ଭ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ହେବ ନାହିଁ, DTH, dish ବା କେବୁଲ୍ ମାନଙ୍କରେ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ଆଭେଲେବୁଲ୍ ହେଇନାହିଁ। କାରଣ ସିଦ୍ଧାର୍ଥ ଟିଭିର ଯାହା ବି ସିନେମା ବା ଭିଡ଼ିଓ ବା ଫିଲ୍ମ ରହିଛି, ତାହା ଯଦି ଆପଣ ୟୁଟ୍ୟୁବ୍ ତରଫରୁ ହିଁ ଦେଖିଦେବେ, ତାହେଲେ ଚ୍ୟାନେଲ୍ ଲଞ୍ଚ ହେଲା ବେଳେ ତାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଚ୍ୟାନେଲ୍ କ୍ରିଏଟିଭ୍କୁ। ତ ସେଥିପାଇଁ ଲାଇଭ୍ ପରଫର୍ମାନ୍ସକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଲାଇଭ୍ ପରଫର୍ମାନ୍ସ ଆରମ୍ଭ ହେବ ଯେବେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି ସମସ୍ତ ଡିସ୍, DTH, cable ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଓଲିଉଡ଼ର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ।